ଆଜି ପବିତ୍ର ପୌଷପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହେଉଛି। ଏହି ଅବସରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯିବ। ସକାଳ ଧୂପ ନୀତି ପରେ ସ୍ୱର୍ଣ୍ଣ ଏବଂ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଭୂଷିତ ହେବା ପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ଶ୍ରୀମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀପୁଚ୍ଛ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ନୀତି ହେଉଛି ଅନ୍ୟତମ ଉତ୍ସବ। ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ଆଜିର ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେଥିପାଇଁ ଶ୍ରୀମନ୍ଦିରରେ ପୌଷପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ବର୍ଷକ ମଧ୍ୟରେ 5 ଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜିର ଦିନରେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ଆଶିଷ ଏବଂ ପୁଣ୍ୟଫଳ ମିଳୁଥାଏ ବୋଲି ବିଶ୍ୱାସ ରହିଛି। ତେବେ କିଭଳି ରହିଛି ଶ୍ରୀକ୍ଷେତ୍ର ପୁରୀର ପରିବେଶ, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ପୁରୀ, ସେଠାରେ ରହିଛନ୍ତି ଆମର ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ପୁଷ୍ୟାଭିଷେକ ଏବଂ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। କିଭଳି ରହିଛି ପୁରୀର ପରିବେଶ ଏବଂ ନୀତିକାନ୍ତି କ'ଣ ଧାର୍ଯ୍ୟ କରାଯାଇଛି, ସବିଶେଷରେ କହିବେ।
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ଆଜି ପୌଷ୍ୟା ପୂର୍ଣ୍ଣିମା ଏବଂ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି। ଯେହେତୁ ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି, ସେଥିପାଇଁ ସର୍ବସାଧାରଣ ଦର୍ଶନ କିଛି ସମୟ ପାଇଁ ବନ୍ଦ ରଖାଯାଇଛି। କିନ୍ତୁ ଭକ୍ତଙ୍କ ଗହଳି ଆଜି ବଡ଼ି ଭୋରରୁ ଦେଖିବାକୁ ମିଳିଛି ଏବଂ ସକାଳୁ ଭୋର 4ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ନୀତି ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ଯେଉଁ ବର୍ତ୍ତମାନ ପହିଲି ଭୋଗ ନୀତି ଜାରି ରହିଛି, ତେଣୁ ପହିଲି ଭୋଗ ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ପହିଲି ଭୋଗ ନୀତି ପରେ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ନୀତି ବର୍ତ୍ତମାନ ପୂଜା ବସିଛି। ଏବଂ ଏହି ସକାଳ ଧୂପ ନୀତି ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ସୁନାବେଶ ରହିଛି, ସେ ସୁନାବେଶ ଆଜି ଅନୁଷ୍ଠିତ ହେବ ଏବଂ ସେ ସୁନାବେଶକୁ ସିଙ୍ଗାରୀ ସେବକ ଏବଂ ଅନ୍ୟାନ୍ୟ ସେବକମାନେ ଭୂଷିତ କରିବେ ମହାପ୍ରଭୁଙ୍କୁ। ଏବଂ ଯେଉଁ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଗୁଡ଼ିକ ରହିଥିଲା, ଗତକାଲିଠାରୁ ଅଧିବାସିତ ହୋଇ ରହିଥିବା 108 ଗଡ଼ୁ ଯେଉଁ ସୁବାସିତ ଯେଉଁ ଜଳ ଯାହାକୁ ରଖାଯାଇଥିଲା ଏବଂ ଘିଅ ମିଶ୍ରିତ ଯେଉଁ ଜଳ ରହିଥିଲା, ତାକୁ ମହାପ୍ରଭୁଙ୍କ ନିକଟରେ ଆଜି ସମର୍ପଣ କରାଯାଇଛି। ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ପୁଷ୍ୟାଭିଷେକ ନୀତି ମଧ୍ୟ ବର୍ତ୍ତମାନ ଅନୁଷ୍ଠିତ ହେବା ସହିତ ମହାପ୍ରଭୁଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ ଏବଂ ଏହି ସୁନାବେଶ ନୀତିର ବିଶେଷ ମଧ୍ୟ ମହତ୍ତ୍ୱ ରହିଛି। ଆମେ ସିଧାସଳଖ ଆଲୋଚନା କରିବା ମହାପ୍ରଭୁଙ୍କର ଏହି ସୁନାବେଶ ନୀତି। ଏ ସୁନାବେଶ ନୀତିର କ'ଣ ବିଶେଷ ମହତ୍ତ୍ୱ ରହିଛି?
କ'ଣ ଜୟ।
ସୁନାବେଶ ନୀତିର କ'ଣ ମହତ୍ତ୍ୱ ରହିଅଛି?
ସୁନାବେଶ ମହାପ୍ରଭୁଙ୍କର ଆଜି ତ ହେଉଛି ରାମାଭିଷେକ। ପ୍ରଭୁ ଆଜି ସ୍ୱୟଂ ନିଜେ ମହାପ୍ରଭୁ ନିଜେ ଅଭିଷେକ ହେଇଥିଲେ। ମହାପ୍ରଭୁ ସୁନା ନଗି ମହାପ୍ରଭୁ ଭେଷ ହେବେ। ଯେଉଁ ଭେଷଟି ଆମର କୋଟି କୋଟି ଜନତା ଦେଖୁଥିଲେ ରଥ ଉପରେ, ସେଇ ଭେଷଟି ମହାପ୍ରଭୁ ଆଜି ସିଂହାସନ ଉପରେ ଆଜି ହେବେ। ସେଇ ଭେଷଟା ଦେଖିବା ପାଇଁକା କୋଟି କୋଟି ଭକ୍ତ ବି ହନିକି ଅଛନ୍ତି। ଏଇ ହେଲା ମହାପ୍ରଭୁଙ୍କର ଜୟ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ବେଶ ଅନୁଷ୍ଠିତ ହେବ। ସକାଳ ଧୂପ ନୀତି ଶେଷ ହୋଇଛି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ସକାଳ ଧୂପ ପରେ ଏହି ସୁନାବେଶ ଅନୁଷ୍ଠିତ ହେବ ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ତା ସହିତ ଯେଉଁ ରାମାଭିଷେକ ନୀତି ତା ମଧ୍ୟ ଏକ ପ୍ରକାର ଅନୁଷ୍ଠିତ ହେବା ସହିତ ବିଶେଷ ନୀତି ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ବୋଲି ଆଜି ବିବେଚନା କରାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ସେଥିପାଇଁ ବିଶେଷ ଗହଳି ଚହଳି ଲାଗିଅଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ ସମାପନ କରାଯିବ, ସେଥିପାଇଁ ସେବାୟତମାନେ ମଧ୍ୟ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ନୀତି ଅନୁଷ୍ଠିତ ହେବା ସରିବା କ୍ଷଣି ସୁନାବେଶ ନୀତି ଅନୁଷ୍ଠିତ ହେବ ଏବଂ ଏହି ସୁନାବେଶରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ, ତେଣୁ ସାନ୍ନିଧ୍ୟ ଲାଭ କରିବେ। ତେଣୁ ସେହି ସାନ୍ନିଧ୍ୟ ଲାଭ କରିବା ପାଇଁ ଭିଡ଼ ଜମି ରହିଛି। ଆଲୋକି।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ସୁଅ ଛୁଟିଛି, ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। ଅନ୍ୟପଟେ ନୀତିକାନ୍ତି ମଧ୍ୟ ଧାର୍ଯ୍ୟ କରାଯାଇଛି, ସମୟ ଅନୁସାରେ ନୀତିକାନ୍ତି ମଧ୍ୟ ଆଗକୁ ବଢୁଛି। ବହୁତ ଧନ୍ୟବାଦ ସୁମିତ୍ର ହରିଚନ୍ଦନ।